ରୁଷ ୟୁକ୍ରେନ ଯୁଦ୍ଧ ପୁଣି ଭୟଙ୍କର ରୂପ ଧାରଣ କରିଛି। ୟୁକ୍ରେନର ବିଭିନ୍ନ ସହରରେ ରୁଷ ସୋମବାର 84ଟି ମିସାଇଲ ମାଡ଼ କରିଥିଲା, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। ୟୁକ୍ରେନର ଆତଙ୍କବାଦୀ କାର୍ଯ୍ୟ ଏବଂ କ୍ରିମିଆ ରୁଷକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ବିସ୍ଫୋରଣ ଘଟଣାର ଜବାବ ଦେଇ ରୁଷ ମିସାଇଲ ମାଡ଼ କରିଥିବା କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପଟେ ଯୁଦ୍ଧ ପାଇଁ ୟୁକ୍ରେନକୁ ବଡ଼ ସାମରିକ ସହାୟତା ପଠାଇଛି ଜର୍ମାନ। ପୂର୍ବ ପ୍ରତିଶ୍ରୁତି ମୁତାବକ ଜର୍ମାନୀ କିଭ୍କୁ ଏୟାର ଡିଫେନ୍ସ ସିଷ୍ଟମ ପଠାଇଛି, ଯାହା ରୁଷର ମିସାଇଲ ମାଡ଼ରୁ ସହରକୁ ସୁରକ୍ଷା ପ୍ରଦାନ କରିବ ବୋଲି ଜର୍ମାନୀ କହିଛି। ଏହି ଏୟାର ଡିଫେନ୍ସ ମିସାଇଲ 20 କିଲୋମିଟର ଉଚ୍ଚତା ଏବଂ 40 କିଲୋମିଟର ଦୂରତା ମଧ୍ୟରେ ଆସୁଥିବା ମିସାଇଲଗୁଡ଼ିକୁ ନଷ୍ଟ କରିବାରେ ସାମର୍ଥ୍ୟ ରଖିଛି। ଗତକାଲି ରୁଷର ମିସାଇଲ ମାଡ଼ରେ କେଉଁଠି ପିଲାଙ୍କର ଖେଳ ପଡ଼ିଆ ଧ୍ୱଂସ ହୋଇଛି ତ ଆଉ କେଉଁଠି ବଡ଼ ବଡ଼ ଅଟ୍ଟାଳିକା ରୁଷର ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ରୁଷ ଏବଂ କ୍ରିମିଆକୁ ଯୋଡ଼ୁଥିବା ବ୍ରିଜ୍ରେ 3 ଦିନ ତଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଅଗ୍ନିକାଣ୍ଡର ପୋଲର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ନିଆଁ ଲାଗିବା ଯୋଗୁଁ ପୋଲ ଉପରେ ଦେଇ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକ ମଧ୍ୟ ଜଳିଯାଇଥିଲା। ୟୁକ୍ରେନ୍ ପକ୍ଷରୁ ଏହା କେବଳ ଆରମ୍ଭ ମାତ୍ର ବୋଲି କୁହାଯାଇଥିଲା। 2014ରେ କ୍ରିମିଆ ଉପରେ ରୁଷ କବ୍ଜା କରିଥିଲା ଏବଂ ୟୁକ୍ରେନ୍ ସହ ଯୁଦ୍ଧରେ ଏହି ବ୍ରିଜ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। 2018ରେ ପୁଟିନ ଏହି ବ୍ରିଜ୍ର ଉଦ୍ଘାଟନ କରିଥିଲେ। ଏବେ ୟୁକ୍ରେନ୍ କ୍ରିମିଆ ସହିତ ରୁଷର ସଂଯୋଗ ବିଚ୍ଛିନ୍ନ କରିବାକୁ ପ୍ରୟାସ କରିବା ପରେ ପୁଟିନ ପ୍ରତିଶୋଧ ପରାୟଣ ହୋଇଥିବା କୁହାଯାଉଛି।